ଫଟୋଗ୍ରାଫର ମାନସ ସ୍ୱାଇଁ ଅପହରଣ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବେ କେଉଁଠି? ତାଙ୍କୁ ଧରିବା ପାଇଁ ମୋବାଇଲ ଟ୍ରାକିଂ କରୁଛି ପୁଲିସ। ଶର୍ମିଷ୍ଠା ଏବେ ରାଜ୍ୟ ବାହାରକୁ ଚାଲିଯାଇଥିବା ନେଇ ସନ୍ଦେହ କରାଯାଉଛି। 2 ଦିନ ପୂର୍ବରୁ ଅର୍ଥାତ୍ ସୋମବାର ଦିନ ତାଙ୍କ ଲୋକେସନ୍ ଓଡ଼ିଶାରେ ମିଳୁଥିବା ବେଳେ ଏବେ ଆଉ କୌଣସି ସୂଚନା ମିଳିପାରୁନାହିଁ। ସେ ମୋବାଇଲରୁ ସିମ୍ କାଢ଼ି ଦେଇଛନ୍ତି। ବର୍ତ୍ତମାନ ସେ ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କ ପରିବାର ଉପରେ ନଜର ରଖିଛି ପୁଲିସ। ପରିବାର ଲୋକଙ୍କ ମୋବାଇଲକୁ ଟ୍ରାକ୍ କରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଚାନ୍ଦବାଲିରୁ ଅପହରଣ ପରେ ଭୁବନେଶ୍ୱରର ଓଏଭ୍ ସାମ୍ବାଦିକାଙ୍କ ଆଶ୍ରମରେ ହତ୍ୟାକାଣ୍ଡ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଶ୍ରମ ଭିତରେ ଫଟୋଗ୍ରାଫରଙ୍କୁ ରଖି ନିର୍ଯାତନା ଦେବା ସହ ପିଟି ପିଟି ହତ୍ୟା କରିଛନ୍ତି ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ। ଆଉ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପରେ ଆଶ୍ରମର ରୁମ୍ ଭିତରେ ଥିବା ରକ୍ତଭିଜା ବେଡ୍କୁ ସଫା କରିବା ସହ ମୃତଦେହକୁ ନୟାଗଡ଼ରେ ପୋତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।